କୁହୁକ ଚଢ଼େଇ। ଚାରୁ ନିଜ ଜେଜେମାଙ୍କ ସହ ଗୋଟିଏ ଭଙ୍ଗାରୁଜା କୁଡ଼ିଆରେ ରହୁଥିଲା। ଜେଜେମା ଅନ୍ୟମାନଙ୍କ ଘରେ କାମ କରନ୍ତି ଆଉ ସେଥିରେ ନିଜର ଆଉ ଚାରୁର ଖର୍ଚ୍ଚ ବାହାର କରନ୍ତି। ତାଙ୍କ କୁଡ଼ିଆ ବାହାରେ ହିଁ ଗୋଟିଏ ଛୋଟ ଅଗଣା ଥିଲା, ଯେଉଁଠି ଗୋଟେ ପାରିଜାତର ଗଛ ଥିଲା। ଚାରୁକୁ ପାରିଜାତର ଫୁଲ ବହୁତ ପସନ୍ଦ ଥିଲା। ସେ ସକାଳେ ଉଠିବା ମାତ୍ରେ ହିଁ ଗଛ ତଳୁ କମଳା ଆଉ ସଫା ରଙ୍ଗର ଫୁଲ ଗୋଟାଏ ଆଉ ଗଛ ତଳକୁ ସଫା କରେ। ସେ ଗଛ ତା ଖୁଡ଼ି ଆଉ ତା ଘର ମଝିରେ ଥିଲା। ତା ଖୁଡ଼ି ବହୁତ ଧୂର୍ତ୍ତ ଥିଲା। ଖୁଡ଼ିର ବହୁତ ଭଲ ଆମଦାନୀ ଥିଲା ଆଉ ସେମାନେ ଚାରୁ ଆଉ ତା ଜେଜେମାକୁ କୌଣସି ସାହାଯ୍ୟ କରନ୍ତିନି। ଗୋଟିଏ ଦିନ ଚାରୁର ଦେହ ଅସୁସ୍ଥ ହୋଇଗଲା। ଚାରୁ ନିଜ ବିଛଣାରେ ଚୁପଚାପ ଆଖି ବନ୍ଦ କରି ଶୋଇ ରହିଲା। କେତେ ଦିନରୁ ତା ଜ୍ୱର ଭଲ ହେବାର ନାଁ ନଉନଥିଲା। ଜେଜେମା ବୈଦ୍ୟଙ୍କଠାରୁ ଔଷଧ ବି ନେଇ ଆସିଥିଲେ। କଡ଼ା ଔଷଧର ବଟିକା ଖାଇ ଖାଇ ତା ପାଟି କଷା ହୋଇଯାଏ। ଯେତେବେଳେ ଜେଜେମା ତା ମୁଣ୍ଡରେ ହାତ ରଖନ୍ତି ତ ତାକୁ ବହୁତ ଭଲ ଲାଗେ। ଆଜି 9 ଦିନ ହୋଇଯାଇଥିଲା। ଜ୍ୱର ପାଇଁ ବହୁତ ଦୁର୍ବଳ ଲାଗୁଥିଲା। ସେତେବେଳେ ତାକୁ ବାହାରେ କିଛି ପଡ଼ିବାର ଶବ୍ଦ ଶୁଣାଗଲା। ତାକୁ ଲାଗିଲା କି ଜେଜେମା ଔଷଧ ନେଇ ଆସିଯାଇଥିବେ। ସେ ଅପେକ୍ଷା କରିଥିଲା, କିନ୍ତୁ ତା ରୁମକୁ କେହି ବି ଆସିଲେନି। ବଡ଼ ସାହସ କରି ସେ ଜେଜେମା ଜେଜେମା ଡାକିବାକୁ ଲାଗିଲା। କିଛି ଉତ୍ତର ନ ପାଇ ସେ ବିଛଣାରେ ଉଠି ବସିଲା ଆଉ ଧୀରେ ଧୀରେ ବାହାରକୁ ଆସିଲା ତ ଦେଖିଲା ଜେଜେମା ବାରଣ୍ଡାରେ ହିଁ ପଡ଼ିଯାଇଛନ୍ତି। ସେ ଜେଜେମାଙ୍କ ପାଖରେ ବସି କାନ୍ଦିବାକୁ ଲାଗିଲା। ତାଙ୍କୁ ଉଠାଇଲା ତ ଦେଖିଲା ସେ ବେହୋସ ହୋଇଯାଇଛନ୍ତି। ଚାରୁ ତା ମୁହଁରେ ପାଣି ଛିଞ୍ଚିଦେଲା। ସେତେବେଳେ ଜେଜେମା କିଛି ଗୁଣୁଗୁଣୁ ହେଲେ ଆଉ ଆଖି ଖୋଲିଦେଲେ। ଚାରୁ କାନ୍ଦି କାନ୍ଦି କହିଲା, ଜେଜେମା, ତମର କଣ ହେଲା? ଝିଅ, ବହୁତ ଖରା ହଉଥିଲା ନା, ସେଥିପାଇଁ ଟିକେ ମୁଣ୍ଡ ବୁଲେଇ ଦେଲା। ଆଉ କିଛି ହେଇନି ଲୋ ମା। ଚାଲେ, ମତେ ଟିକେ ଭରା ଦେଇଦେ, ମୁଁ ଉଠିଯିବି ଲୋ ମା। ଚାରୁ ତାଙ୍କୁ ଭରା ଦେଇକି ଉଠାଇଲା ଆଉ ବିଛଣା ପର୍ଯ୍ୟନ୍ତ ନେଇ ଆସିଲା। ଧୀରେ ଧୀରେ ରୋଷେଇ ଘରକୁ ଯାଇ ପାଣି ନେଇ ଆସିଲା। ଜେଜେମା ପାଣି ପିଇଲେ ଆଉ ଶୋଇପଡ଼ିଲେ। ଚାରୁ ବି ତାଙ୍କ ପାଖରେ ଆସି ଶୋଇପଡ଼ିଲା। ଏହା ଭାବିକି ତା ଆଖିରୁ ଲୁହ ଝରିବାକୁ ଲାଗିଲା। ହଠାତ୍ ତା ଆଖି ଝରକା ବାହାରେ ଅଗଣାରେ ଥିବା ପାରିଜାତ ଗଛରେ ଗୋଟିଏ ବସା ଉପରେ ପଡ଼ିଲା। ସେଠି କିଛି ଚଢ଼େଇମାନଙ୍କର ଶବ୍ଦ ଶୁଣିକି ସେ ବସି ପଡ଼ିଲା। ସେ ଝରକା ପାଖକୁ ଆସିଲା। ସେ ଧ୍ୟାନର ସହ ଦେଖିଲା କି ଚଢ଼େଇ ନିଜ ଛୁଆଙ୍କ ମୁହଁରେ କିଛି ଖୁଆଉଥିଲା। ଏହି ଦୃଶ୍ୟ ଦେଖିକି ସେ ଖୁସି ହୋଇଗଲା ଆଉ ଝରକା ପାଖରେ ଯାଇ ଛିଡ଼ା ହୋଇଗଲା। ସେ ଧୀରେ ଧୀରେ ରୋଷେଇ ଘରୁ ଗୋଟେ ଗିନାରେ ପାଣି ଆଉ ଗୋଟିଏ ଗିନାରେ କିଛି ଡାଲିର ଦାନା ନେଇକି ଆସିଲା। ସେ ଗିନାକୁ ସେ ଝରକା ପାଖରେ ରଖିଦେଲା ଆଉ ଚୁପଚାପ ଆସିକି ଶୋଇପଡ଼ିଲା। ହଠାତ୍ ଚଢ଼େଇ ବସାରୁ ବାହାରି ଆସି ଝରକା ଦେଇ ଭିତରକୁ ଆସି ପୁରା କକ୍ଷରେ ଘୁରି ବୁଲିଲା। ଯେମିତି ହିଁ ସେ ଗିନା ଦେଖିଲା, ସେ ଦାନାର ଗିନା ପାଖରେ ବସି ଚିଁ ଚିଁ କରିବାକୁ ଲାଗିଲା। ଏମିତି ଲାଗୁଥିଲା କି ସେ ନିଜ ଛୁଆମାନଙ୍କୁ ଡାକୁଛି। ହଠାତ୍ ସବୁ ପିଲାମାନେ ଜଲ୍ଦି ତଳକୁ ଆସିଗଲେ ଆଉ ବସିକି ଦାନା ଖାଇବାକୁ ଲାଗିଲେ। ଚାରୁ ଜେଜେମାଙ୍କୁ କହୁଣୀରେ ଧୀରେକି ଉଠେଇଲା ଆଉ ଠଉରେଇକି ସବୁ କିଛି ଦେଖାଇଲା। ଜେଜେମାଙ୍କ ମୁହଁରେ ହସ ଆସିଗଲା। ଚଢ଼େଇମାନେ ପାଣି ପିଇଲେ ଆଉ ବହୁତ ସାରା ଦାନା ଗିନା ଆଖପାଖରେ ପକାଇଦେଲେ ଆଉ ପୁଣି ଉଡ଼ିକି ବସାକୁ ପଳାଇଲେ। ଚାରୁ ଆଉ ଜେଜେମା ଚୁପଚାପ ସବୁ କିଛି ଦେଖୁଥିଲେ। ଚାରୁ ଯେତେବେଳେ ଉଠିଲା ତ ତାକୁ ଲାଗିଲା କି ତା ଶରୀରରେ ନୂଆ ଫୁର୍ତ୍ତିର ସଞ୍ଚାର ହେଉଛି। ସେ ଧୀରେ ଧୀରେ ଉଠିକି ରୋଷେଇ ଘରକୁ ଗଲା ଆଉ ଖାଇବା ବାଢ଼ିକି ଆଣିଲା। ଜେଜେମାଙ୍କୁ କହିଲା, ଜେଜେମା, ଚାଲ ଖାଇବା। ଜେଜେମା ଉଠିକି ବସି ପଡ଼ିଲେ ଆଉ କହିଲେ, ଆଲୋ ମା, ତୁ କାହିଁକି ଉଠିଲୁ? ମୁଁ ପରା ଆସୁଥିଲି। ଜେଜେମା, ମୁଁ ବିଲକୁଲ ଠିକ ଅଛି। ଏମିତି ଲାଗୁଛି କି ଯେମିତି ଗୋଟେ କୁହୁକ ହେଇଯାଇଛି। ହଁ, ଇଏ ତ ବହୁତ ଭଲ କଥା, ଚାଲେ ଖାଇ ନବା। ଏବେ ପ୍ରତିଦିନ ଚାରୁ ଗିନାରେ ଦାନା ଆଉ ପାଣି ଆଣିକି ଗଛ ତଳେ ରଖିଦିଏ। ଚଢ଼େଇର ଛୁଆମାନେ ଆସନ୍ତି ଆଉ ଦାନା ଖାଇକି ପାଣି ପିଇକି ଚାଲିଯାଆନ୍ତି। ପଡ଼ିଯାଇଥିବା ଦାନାକୁ ଚାରୁ ବହୁତ ଖୁସି ଖୁସିରେ ସଫା କରିଦିଏ। ଯେତେବେଳେ ତା ଦେହ ବିଲକୁଲ ଠିକ୍ ହେଇଗଲା ତ ସେ ଭାବିଲା, ବସା ଭିତରେ ଏ ଚଢ଼େଇ କଣ ରଖିଥିବ, ଟିକେ ଯାଇ ଦେଖେ ତ। ସେ ଗଛ ତଳେ ଗୋଟିଏ ଉଞ୍ଚା ଷ୍ଟୁଲ ପକେଇକି ଗୋଡ଼ ଉଠେଇକି ଦେଖିବାକୁ ଲାଗିଲା। ସେ ଦେଖିଲା କି ବସା ବହୁତ ଅଳିଆ ହୋଇଥିଲା।
ବହୁତ ସାରା କପଡ଼ାର ଛିଟା ଆଉ କାଠିର ଗୁଣ୍ଡରେ ସେଠୁ ଅଦ୍ଭୁତ ଗନ୍ଧ ଆସୁଥିଲା। ସେ ବଡ଼ ସାବଧାନତାର ସହ ପୁରା ବସାକୁ ସଫା କରିଦେଲା। ତା ଖୁଡ଼ିକୁ ଚଢ଼େଇର ରାବରେ ବହୁତ ଚିଡ଼ା ଲାଗେ। ଗୋଟିଏ ଦିନ ଚାରୁ ଖୁଡ଼ି ଦାଦାଙ୍କୁ କହୁଥିବାର ଶୁଣିଲା, ଏ ଗଛରେ ଯୋଉ ଚଢ଼େଇର ବସା ଅଛି ତାକୁ ବାହାର କରିଦିଅ। ସବୁବେଳେ ଗୋଟେ ଚିଁ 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 କରୁଛନ୍ତି, ଦିପହରକୁ ତ ମୁଁ ଶୋଇ ବି ପାରୁନି। ଆଚ୍ଛା ହଉ, ଠିକ ଅଛି, ଏଥରକ ମୁଁ ନିଶ୍ଚିତ ହଟେଇ ଦେବି। ଚାରୁକୁ ବହୁତ ଦୁଃଖ ହେଲା। ଗୋଟିଏ ଦିନ ସକାଳୁ ସକାଳୁ ଚାରୁ ସଫା କରୁଥିଲା କି ସେତେବେଳେ ସେ ଦେଖିଲା କି ବସା ଭିତରୁ ଚାରିଟି ଛୁଆ ବାହାରିଲେ ଆଉ ତା ପାଖକୁ ଆସି ଚିଁ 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 କରିବାକୁ ଲାଗିଲେ। ସେମାନଙ୍କ ଭିତରୁ ଗୋଟିଏ ଚଢ଼େଇର ଛୁଆ ଗୋଟିଏ ଥର ଉପରକୁ ବସାକୁ ଯାଏ ଆଉ ପୁଣି ତଳକୁ ଆସି ତା ପାଖରେ ଚିଁ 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 କରିବାକୁ ଲାଗେ। ସେ ଭାବିଲା କି ବୋଧହୁଏ ଏମାନେ କିଛି କହିବାକୁ ଚାହୁଁଛନ୍ତି। ସେ ଷ୍ଟୁଲରେ ଛିଡ଼ା ହୋଇ ବସା ଉପରେ ଦେଖିବାକୁ ଲାଗିଲା। ସେ ଦେଖିଲା କି ସେଠି ସେ ପିଲାଙ୍କର ମା ଚୁପଚାପ ବସି ରହିଛି। ଚାରୁ ଜଲ୍ଦି ତାକୁ ନିଜ ହାତରେ ଉଠେଇ ତଳକୁ ଆସିଗଲା। ତଳେ ଆସି ଦେଖିଲା କି ଚଢ଼େଇ ଗୋଡ଼ରୁ ରକ୍ତ ବାହାରୁଛି। ସେ ଜଲ୍ଦି ଗଲା, ସେ ଗୋଟିଏ ଜାଗାରେ ପାଣି ଆଉ ଔଷଧ ନେଇକି ଆସିଲା। ତା ପରକୁ ସଫା କଲା ଆଉ ଔଷଧ ଲଗେଇଦେଲା। ଚଢ଼େଇକୁ ବୋଧେ ଆରାମ ଲାଗୁଥିଲା। ସିଏ ତା ପାଖରେ ବସି ରହିଲା। ସବୁ ପିଲାମାନେ ଚିଁ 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 କରି ତା କାନ୍ଧରେ ଆଉ ତା ମୁଣ୍ଡରେ ନାଚିବାକୁ ଲାଗିଲେ। ତାକୁ ବହୁତ ଭଲ ଲାଗୁଥିଲା। ଜଣ ଜଣ କରି ସେ ସବୁ ଛୁଆଙ୍କୁ ଗେଲ କଲା। ଚାରୁ ପୁଣି ଥରେ ସେ ଘା ଉପରେ ଔଷଧ ଲଗେଇଦେଲା ଆଉ ପାଣି, ଡାଲିର ଦାନା ଆଣିକି ରଖିଦେଲା। ସମସ୍ତେ ମିଶିକି ଖାଇଲେ ଆଉ ପୁଣି ଥରେ ଚଢ଼େଇ ଆଉ ତା ଛୁଆମାନେ ଜଲ୍ଦି ଉଡ଼ିଯାଇ ନିଜ ବସାକୁ ପଳାଇଲେ। ଗୋଟିଏ ଥର ତା ଖୁଡ଼ି ତାକୁ ଷ୍ଟୁଲରେ ଛିଡ଼ା ହୋଇ ବସାକୁ ସଫା କରୁଥିବାର ଦେଖିନେଲା। ସେତେବେଳେ ତାକୁ ସେ ବହୁତ ଗାଳି ଦେଲା। ସେଦିନ ଜେଜେମା ଆସିବା ମାତ୍ରେ ହିଁ ସେ ଚାରୁ ବିଷୟରେ ଅଭିଯୋଗ କଲା। ଜେଜେମା ବି ତାକୁ ବହୁତ କିଛି ଶୁଣାଇଦେଲେ ଆଉ କାନ୍ଦିଲା। ସେ ଡରିଗଲା କି ଏଥରକ ତ ଖୁଡ଼ି ନିଶ୍ଚିତ ଭାବରେ ସେ ବସାକୁ ଫୋପାଡ଼ି ଦେବେ। ଦ୍ୱିତୀୟ ଦିନ ବି ଚାରୁ ପୁରା ସମୟ ସେ ବସାର ସଫାସୁତୁରା ଆଉ ଗଛ ତଳର ସଫାସୁତୁରାରେ ସମୟ ବିତେଇ ଦେଲା। ସେଦିନ ଯେତେବେଳେ ସେ ଜେଜେମାଙ୍କ ସହିତ ଶୋଇବାକୁ ଗଲା ତ ସେ ଭାବିଲା କି ଟିକେ ଦେଖିକି ଆସେ ତ ଚଢ଼େଇ ଠିକଠାକ ଅଛି ତ। ସେ ଷ୍ଟୁଲରେ ଚଢ଼ିକି ଦେଖିବାକୁ ଲାଗିଲା ତ ନା ସେଠି ଚଢ଼େଇ ଥିଲେ ନା ଛୁଆମାନେ ଥିଲେ, ଓଲଟା ପୁରା ବସା ସୁନାରେ ହିଁ ଭରିକି ଥିଲା। ସେ ଆଶ୍ଚର୍ଯ୍ୟରେ ଚମକି ପଡ଼ିଲା। ସେ ମୁଦ୍ରା ଗୁଡ଼ିକ ବାହାର କରିଦେଲା ଆଉ ତଳକୁ ଓହ୍ଲେଇ ପଡ଼ିଲା। ଜେଜେମା ଦେଖିଲେ ତ ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ପରଦିନ ସେ ସକାଳୁ ସକାଳୁ ପାରିଜାତ ଫୁଲକୁ ତୋଳୁଥିଲା, ପୁଣି ଝାଡୁ ଉଠେଇକି ସଫା କରିବାକୁ ଲାଗିଲା। ସେ ଚଢ଼େଇମାନଙ୍କର ରାବରେ ଉପରକୁ ଦେଖିଲା କି ଚଢ଼େଇ ନିଜ ଛୁଆମାନଙ୍କୁ ଶିକାର କରିବା ଶିଖଉଥିଲା। ବସା ଉପରେ ଯେମିତି ହିଁ କୌଣସି କୀଟମାନଙ୍କୁ ଦେଖାଯାଏ, ଚଢ଼େଇମାନେ ତାକୁ ଖାଇ ପକାନ୍ତି। ସେଦିନ ଶୁକ୍ରବାର ଥିଲା। ସେ ଦିନ ଗଣୁଥିଲା କି ଏଥରକ ଖୁଡ଼ି ଯେମିତି ହେଲେ ବସାକୁ ଉଠେଇ ଫିଙ୍ଗିଦେବେ। ଯେତେବେଳେ ଦିପହରରେ ଖୁଡ଼ି ଶୋଇପଡ଼ିଲେ, ସେ ଚୁପଚାପ ବସାକୁ ଦେଖିଲା। ଆଜି ବି ଚଢ଼େଇମାନଙ୍କର ପୁରା ପରିବାର ଉଭାନ ଥିଲା ଆଉ ବସା ପୁରା ମୁଦ୍ରାରେ ଭରିକି ଥିଲା। ସେ ଜଲ୍ଦି ସବୁ ମୁଦ୍ରା ବାହାର କରିନେଲା ଆଉ ଚୁପଚାପ ଆଣିକି ଜେଜେମାଙ୍କୁ ଦେଇଦେଲା। ସନ୍ଧ୍ୟାରେ ଚଢ଼େଇମାନଙ୍କର ରାବ ଶୁଣି ଯେତେବେଳେ ସେ ଗଛ ତଳକୁ ଗଲା ତ ଗୋଟେ ଚଢ଼େଇ ତା କାନ୍ଧ ଉପରେ ଆସି ବସି ପଡ଼ିଲା ଆଉ ତା କାନରେ କହିଲା, ଚାରୁ, ତୁ ଆମର ଆଉ ବସା ବିଷୟରେ ଜମାରୁ ଭାବେନା। କାଲି ଦିପହରରେ ଯେତେବେଳେ ଆମେ ନଥିବୁ ଆଉ ତୋ ଖୁଡ଼ି ଶୋଇ ପଡ଼ିଥିବ, ସେତେବେଳେ ତୁ ଏଇ ବସାକୁ ନେଇ ପୂର୍ବ ଦିଗକୁ ଯିବୁ। କିଛି ଦୂରକୁ ଗଲା ପରେ ତତେ ଗୋଟିଏ ପୋଖରୀ ଦେଖାଯିବ। ତା ପାଖରେ ହିଁ ଗୋଟିଏ ପାରିଜାତର ଗଛ ଥିବ। ଏହି ବସାକୁ ତୁ ସେହି ଗଛ ଉପରେ ହିଁ ରଖିଦବୁ ଆଉ ପୋଖରୀର ପାଣିରେ ହାତ ମୁହଁକୁ ଧୋଇଦବୁ। ଅଳ୍ପ ସମୟ ସେହି ପୋଖରୀ କୂଳରେ ବସି ପଡ଼ିବୁ। ଆଜିଠୁ ଆମେ ସେଇଠି ହିଁ ରହିବୁ ଆଉ ପ୍ରତିଦିନ ତତେ ସୁନାର ମୁଦ୍ରା ଦଉଥିବୁ। ସେତେବେଳେ ତୋ ଖୁଡ଼ିକୁ ବସା ହଟେଇବାକୁ ଦରକାର ହିଁ ପଡ଼ିବନି। ଚାରୁ ବିଲକୁଲ ସେମିତି ହିଁ କଲା। ଯେତେବେଳେ ସେ ମୁହଁ ହାତ ଧୋଇ ଆଖି ଖୋଲିଲା ତ ନିଜକୁ ନିଜେ ଗୋଟିଏ ସୁନ୍ଦର ବଙ୍ଗଳାରେ ପାଇଲା। ସେହି ବଗିଚାରେ ହିଁ ସେହି ପାରିଜାତର ଗଛ ଥିଲା ଯେଉଁଥିରେ ବସାଟି ରଖା ହୋଇଥିଲା। ଚାରୁ ଖୁସିରେ ଡେଇଁ ପଡ଼ିଲା। ସେ କହିଲା, ଓହୋ, ମୋ ବସାର କୁହୁକ ଚଢ଼େଇ, ତମେ ତ ଆମ ଜୀବନକୁ ସୁଧାରି ଦେଲ। ତା ପରଦିନ ଗୁରୁବାର ଦିନ ଯେତେବେଳେ ଖୁଡ଼ି ଗଛ ତଳକୁ ଗଲେ ତ ସେଠି ବସା ନଥିଲା। ଖୁଡ଼ି କହିଲେ, ଯା ହଉ, ଭଲ ହେଲା, ନିଜେ ନେଇଗଲେ ସେ ବସାକୁ। ଚାରୁ ଘରକୁ ଆସିଲା ତ ସେ ଦେଖିଲା ଜେଜେମା ତାକୁ ଖୋଜୁଥିଲେ। ଏବେ ଚାରୁ ପାଖରେ ବହୁତ ସାରା ସୁନାର ମୁଦ୍ରା ଥିଲା। ଚାରୁ ଏବେ ନିଜ ଜେଜେମାଙ୍କ ସହିତ ନୂଆ ଘରକୁ ଯିବାକୁ ପ୍ରସ୍ତୁତ ହୋଇଗଲା। ସକାଳେ ଯେତେବେଳେ ଚଢ଼େଇ ଆସିଲା ତ ସେ ଚଢ଼େଇକୁ କହିଲା, ଆମର ନୂଆ ଘରେ କେତେ ବଡ଼ ବଗିଚାଟେ ଅଛି, ସେଥିରେ କେତେ ସାରା ଗଛ ବି ଅଛି, ଆଉ ତମମାନଙ୍କୁ କେହି ବି ସେଠୁ ଭଗେଇ ପାରିବେନି। ତମ ଦ୍ୱାରା ଦିଆଯାଇଥିବା ଏହା ହିଁ ସବୁ କିଛି। ଚଢ଼େଇ ତା କାନ୍ଧରେ ଆସି ବସି ପଡ଼ିଲା। ଖୁଡ଼ି ଯେତେବେଳେ ତାଙ୍କୁ କୁଡ଼ିଆ ଖାଲି କରିବାର ଦେଖିଲେ ତ ବଡ଼ ଉତ୍ସୁକତାର ସହିତ ପଚାରିଲେ, ଏବେ କୋଉଠି ରହିବ ତମେମାନେ? କୋଉଠି ବି ରହିଯିବୁ, କିନ୍ତୁ ତମଠୁ ଦୂରେଇକି ରହିବୁ। ଚାରୁ ନିଜ ଜେଜେମାଙ୍କ ସହିତ ବଡ଼ ଘରକୁ ଆସିଗଲା। ତାଙ୍କ ପାଖରେ ଏବେ ଟଙ୍କା ପଇସା, ଚାକର, ଗାଡ଼ି ମଟର ସବୁ କିଛି ଥିଲା। ବସାର କୁହୁକ ଚଢ଼େଇମାନେ ତାଙ୍କୁ ସବୁ କିଛି ଦେଇ ଦେଇଥିଲେ।